ତୁମକୁ ଯେତେବେଳେ ଏକୁଟିଆ ଲାଗୁଛି ନା, ତୁମେ ମୋ ପାଖକୁ ଆସ, ମୋ ପାଖରେ ବସ, ତୁମ ମନ କଥା ସବୁ ମୋତେ କୁହ। ଦେଖିବ, ତୁମର ସବୁ ଦୁଃଖ କଷ୍ଟ ସେହି ମୁହୂର୍ତ୍ତରେ ହିଁ ପଳେଇବ। ଦେଖିବ, ସେହି ମୁହୂର୍ତ୍ତରୁ ତୁମ ମନକୁ ବହୁତ ଶାନ୍ତ ମିଳିବ। ତୁମେ ସବୁବେଳେ ଭାବୁଛ ନା, ମୁଁ ଏତେ ଚେଷ୍ଟା କରୁଛି କିନ୍ତୁ ମୋ ଲକ୍ଷ୍ୟସ୍ଥଳରେ କାହିଁକି ପହଞ୍ଚି ପାରୁନି? ଗୋଟେ କଥା ମନେ ରଖ, ଯେତେବେଳେ ତୁମର ଧ୍ୟାନ ସମ୍ପୂର୍ଣ୍ଣ ତୁମ ଲକ୍ଷ୍ୟ ଉପରେ ରହିବ, ସେତେବେଳେ ନିଶ୍ଚିନ୍ତ ତୁମେ ସଫଳ ହୋଇଯିବ। ଅନ୍ୟମାନଙ୍କ କଥା ଶୁଣିବା କିଛି ବି ଦରକାର ନାହିଁ। ତୁମେ ନିଜେ କ'ଣ କରିପାରିବ ସେ କଥାରେ ଧ୍ୟାନ ଦିଅ। ସର୍ବଦା ନିଜ ଉପରେ ବିଶ୍ୱାସ ରଖ ଓ ନିଜ କାମକୁ ଠିକ୍ ଭାବରେ କର। ତୁମେ କେବେ କିଛି ବି ଚିନ୍ତା କରନି କି କେବେ ବି ଡରିଯାଅନି। ମୁଁ ତୁମ ସହ ସବୁବେଳେ ଅଛି। ତୁମେ ଜମା ବି ଡରିଯିବନି। ତୁମ ମନରେ ସବୁବେଳେ ଶ୍ରଦ୍ଧା ଓ ସବୁରି ରଖ। ମୁଁ ଜାଣିଛି ତୁମେ ଏବେ ବହୁତ ଧୈର୍ଯ୍ୟ ରଖି ସାରିଲଣି। ଧୈର୍ଯ୍ୟ ରଖିବା ଦ୍ୱାରା ତୁମେ ସବୁକିଛି ହାସଲ କରିପାରିବ। ତୁମ ପାଇଁ ମୁଁ ସେଇଆ କରିବି ଯେଉଁଟା ପାଇଁ ତୁମେ ବହୁତ ଦିନ ଧରି ଅପେକ୍ଷା କରିଥିଲ। ଆଜିଠୁ ତୁମ ଜୀବନରେ ବହୁତ କିଛି ବଦଳିଯିବ। ତୁମେ ଯେଉଁ କାରଣରୁ ସବୁବେଳେ ଦୁଃଖ କଷ୍ଟରେ ରହୁଥିଲ, ଏବେ ତୁମର ସବୁ କଷ୍ଟ ଦୂରେଇ ଯିବ। ମୁଁ ତୁମ ପାଇଁ ବହୁତ ଖୁସି ରଖିଛି। ତୁମେ ଏବେ ମନ ଖୋଲିକି ହସିବ। ତୁମେ କିଛି ବି ଚିନ୍ତା କରନି, ସବୁକିଛି ଠିକ୍ ହୋଇଯିବ। ତୁମେ କେବଳ ମୋ ଉପରେ ବିଶ୍ୱାସ ରଖ।